ନ ଖାଇଲା, ଲୁଚାଇ ଗଲାକୁ ରାତିରେ ଫିଙ୍ଗିଦେଲା। ସାନୁ ନାମ ଅହଲ୍ୟା ଅଲି ଅଲି ବାଲି ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଲି। ପୁଷ ମାନସିକ ପାଞ୍ଚ ବେଳା ମନାସିଲା। କିଛି ଦିନ ପରେ ପୁଣି ଗର୍ଭବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ ବିହରିଲେ ପତ୍ର ଆସେ ହାସ୍ୟ ରସ ରଙ୍ଗେ। ଗର୍ଭ ସଞ୍ଚରିଲା, ଅଙ୍ଗ ଲାଗିଲା ଅଳସ। ସବତଳେ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତ ୟାକୁ ପକାଇବା ମାରି। ମୁଖରେ ମଧୁର ଥାଇ ଅନ୍ତରେ କତୁରୀ। 6 ମାସ ହେଲା ମନୁଷ୍ୟ ଖାଇବାକୁ ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠାମାନ କଲେ ତିଆରି, ପୁର ମଧ୍ୟରେ ବାଳି ଏକାଳ କୂଟ ଭରି। ଛେନାପଣା କଲେ ଗୁଡ଼କୁ ଜିଲା ମିଶାଇ, ବୋହିଲେ କପଟ ବାକ୍ୟ ତାକୁ ସମଝାଇ। ଅରୁଚି ଛାଡ଼ି ଭଙ୍ଗାଇ ପାଣି ପିଇ ଦେଲେ, ମନୁଷ୍ୟ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି କଥା ପ୍ରମାଦ ଗୁଣିଲା, ମନରେ ତାର ସନ୍ଦେହ ବହୁତ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ଭୟରେ ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠାପଣା ନେଇ ପରୀକ୍ଷା ଆଶାରେ କାହାକୁ ଆଗେ ଦେଲା ଥୋଇ। ଖାଇବା ମାତ୍ରକେ କାହାକୁ ପ୍ରାଣ ଛାଡ଼ିଲା। ନଗର ଜାଗରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦା କଲେ ସବୁ ତଣିଙ୍କୁ ସମସ୍ତେ। ନଟିଆ ଶୁଣି ଘଡ଼ିଏ ରହିଲା ଚକିତେ, କାହାକୁ କିଛି ନ କହି ମୌନେ ରହିଲା। ଅହଲ୍ୟାକୁ ତାଙ୍କଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧାବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ। କେବେରୁ କହିଲା ତାଙ୍କ ପାଖେ ନ ବସିବୁ, ପରଦିଆ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ। ଶନି ପଦେ ଶନି ଶନି ପଦେ ମନ ରଖେ କାଟୁ ଦେବ ଦିନ, ଅବଶ୍ୟ କରିବେ ସେ ବିପଦ ଖଣ୍ଡନ। ଏତେ ବିଦେଶକୁ ରୋଜଗାର ପାଇଁ ନଟିଆ ଚଳିଲା ଶନିଶ୍ଚର ପାଦ ଧ୍ୟାଇକେ। ଏଣେ ସବତଣି ମାନେ କୂଟ ଆରମ୍ଭିଲେ ଦାସ ଦାସୀଙ୍କୁ ଧନ ରତ୍ନ ବସ କଲେ, ବୋଇଲେ ନରହ ତୁମ୍ଭେ ଅହଲ୍ୟା ପାଶରେ ଦରମା ଦେବୁ ଗଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର। ପଞ୍ଚମ ଦଶା ପଡ଼ିଲା ସବତଣୀଙ୍କର, ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଚଢ଼ାଇ ରଖିଲେ, ଛିଣ୍ଡା ଲେଙ୍ଗଡ଼ା ପିନ୍ଧାଇ ଘରୁ ଦେଲେ ତଡ଼ିଆ। ପେରୋଇଲେ ସେଦିନ ଟଣା ମାଳି। କାନ୍ଦି କାନ୍ଦି ଅହଲ୍ୟା ଜଗମିଲା ବନକୁ। 7 ମାସ ଗର୍ଭ ଭାର ଦିଆ ଦାତନକୁ। 4 ଦିନ ଉପବାସ ପାଦ ନ ଚଳଇ, ପାଦେ ପାଦେ ମୁଣ୍ଡ ଚକ୍ର ପୁରାଇ ବୁଲଇ। ଖୋଜେ ଗାଏ ପୁଣି ପଛେ ଡାକେ ଶନିଶ୍ଚର, ଏ ଘରକୁ ଆସୁନ ପ୍ରଭୁ ମତେ ପାରି କରଙ୍ଗ। ତୁମ୍ଭେ ନ ରଖିଲେ ମୋର ନାହିଁ ଆନଗତି, ବିଦେଶୀ ପତ୍ନୀ ବାର୍ତ୍ତା କିଛି ନ ଜାଣନ୍ତି। ସବୁ ତଣିଙ୍କୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମକୁ ପଲାଇଲେ ଛାଡ଼ି। ଶନିଶ୍ଚରଙ୍କ ଚରଣ ଅପରାଧ ଅର୍ଜିଲୁ, ଓ ଦୋଷ ସହୁତନର ବିନାଶ ପାଞ୍ଚିଲୁ। ଗର୍ଭରେ ଦେଲା ତାହାର ଶିଶୁ ଏକ କୋଟି ଅପରାଧ ଆମ୍ଭ ଯାଉଅଛି ଘଟି, ମରିଯିବ ସବତଣି ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନ୍ୟଥା। ଦାନଗଣ ଶୁଣିଲୁ ଖାଉଅଛୁ ମାରି ନହେବୁ କିପରି କର୍ମ ଭାଗି। ଏପରି କହି କାନ୍ଦିଲେ, ଶନି କାନ୍ଦିଲା। ଶନିଶ୍ଚର ମନେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ପୂର୍ବ ଘଟଣ ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସାହି ବନେ ବୁଲୁଥିଲେ। ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ, କହିଲେ ଗୋ ନାରୀ, କିବା କାନ୍ଦୁଅଛୁ ତୁହି? ବସ୍ତ୍ରାଳଙ୍କାର କିବା ତୋ ଅଙ୍ଗରେ ନାହିଁ, ବଡ଼ ଲୋକ ଝିଅ ପରି ଲାଗୁଅଛି। ମତେ ଆଜି କହ ସତ୍ୟ କିବା ମୂର୍ତ୍ତି ଭୟ ନ କର। ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣିଲେ ଅହଲ୍ୟା ସବୁ ଦୁଃଖ କଥା ତାଙ୍କୁ ଆଗେ ପ୍ରକାଶ ଦେଲା। ସ୍ୱାମୀ ସବତଣି ପୁଣି ଗର୍ଭବାସ କଥା କହି ମହିକି ପୋତିଲା ଆପଣାର ମଥାଏ। ତାର ଦୁଃଖ ଶୁଣି ବୋଲେ ହସିଲେ ଶବରୀ, ଆସ ଲଜ୍ଜ ହୋଇ ଦୂରେଇବୁ ମୋହରି। ବନଦେବୀଙ୍କୁ ସାକ୍ଷୀ କରି ମୁଁ କହୁଛି, କ୍ଷଣ ହେଲେ ନ ପାରିବି ପାଶରୁ ମରୁଛି। ଫଳମୂଳ ଆଣିଦେବି ଆନନ୍ଦେ ଖାଇବୁ, ଆମ୍ବ କୋଡ଼ିଆରେ ପତ୍ର ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପାଦରେ ଖାଇ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଗଲା, ସୁସ୍ଥରେ ରହିଲା। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର। ପଞ୍ଚୁଆଦି ଷଷ୍ଠୀ ପୁଣି ଗଲେ ଦଶରାତ୍ର। ଏକ ଇଶାରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବର ନିଜେ ସୁଦାମ। ଶବର ଆନନ୍ଦକେ ପାରିବ ବା କହି ଧରାକୁ ଶେଷରା ପରି ମନେ କରୁଥାଇ। ଶନିଶ୍ଚରଙ୍କର ପାଞ୍ଚ ମେଳା କରାଇଲା, ବନ୍ଧୁ ପଡ଼ୋଶୀମାନଙ୍କୁ ପ୍ରସାଦ ବାଣ୍ଟିଲା, ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ ଫଳ ଫୁଲ ପୂଜା କରି ଦେବ ଶନିଶ୍ଚରେ। ନାତିକୁ ପାଇଲା ମନେ ହୋଇଣ ଆନନ୍ଦ। ଦିନୁ ଦିନୁ ବଳେ ବାଲଜନ ପୂର୍ଣ୍ଣଚନ୍ଦ୍ର। ସକଳ ବିଦ୍ୟା ତାହାକୁ ଶିଖାଇଲା ବନେଇ। ଶବର ପିଲାଙ୍କ ସଙ୍ଗେ ଖେଳେ ରାତ୍ର ଦିନେ। କ୍ରମେ 15 ବରଷ ହୋଇଲା, ତାହାକୁ ନ ଛାଡ଼ କ୍ଷଣେ ହେଲେ ଶବର ଅଜାକୁ। ଦୈବର ଘଟ ସୂକ୍ଷ୍ମ ଘଟ ବିଚିତ୍ର ଖେଳୁଛି ସୁଦାମ ଦିନେ ପିଲାଙ୍କ ସହିତ। ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ ବୁଲୁଅଛି, ଖୋଜି ଖୋଜି ରାୟ ଦଶ ଦିଶ। ସେ ରାଜ୍ୟ ରାଜନ ଶୂନ୍ୟ ହୋଇଅଛି ରହି, ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ। ଯାହା ମୁଣ୍ଡେ ଢାଳିବ ସେ ରାଜ୍ୟ ରାଜ୍ୟ ହେବ ରାୟ। ଖଟିବେ ତ ପାଦ ତଳେ ସକଳ ପରଜାଏ। ଅକସ୍ମାତ ପାଟୁ ହାତୀ ଆସିଣ ପଳାସି, ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ। ରାଜଭୃତ୍ୟମାନେ ତାକୁ ସମଦର କରି ହାତୀରେ ବସାଇ ଘେନି ଗଲେ ମଦ ଘରେ। ପାର୍ଥମନ୍ତ୍ରୀଙ୍କୁ ଡକାଇ ଅଭିଷେକ କଲେ। ସେଦିନ ସୁଦାମକୁ ହିରାରେ ବୋଲାଇଲେ। ଗାଦିରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ, ଯାଅ ବେଗେ ମାତାଙ୍କୁ ମୋହର ଘେନି ଆସ। ଶବର ଶବରଣୀ ବଜା ଗାଇ ଜାଣ, ତାଙ୍କୁ ଛାଡ଼ି ନ ଆସିବ ହେତୁ କରି ଆଣ। ଆଜ୍ଞା ପାଇଁ ଡଗରାଇ ବେଗେ ଚଳିଗଲେ। ଦାନରେ ବସାଇ ତିନି ଜଣଙ୍କୁ ଆଣିଲେ। ଅହଲ୍ୟା ଶୁଣିଥିବାରୁ ଅହିଲ୍ୟା ରହିଲା ସୁଖରେ, ପୁତ୍ର ତାର ରଜା ହେଇ ବସିଲା ଗାଦିରେ। ଏତୁଣତେ ଶୁଣ ସବତଣିଙ୍କ ଦୁର୍ଦ୍ଦଶା, ନଟିଆ ବିଦେଶୁ ଫେରି ଆସିଲା ସହସା। ଅହିଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା, କେଣେ ଗଲା ବୋଲି ବେନି ପତ୍ନୀକୁ ପୁଛିଲା। ବଡ଼ କହି ହାଣ୍ଡି ଖାଇ ହଗିଲା ଚୁଲିରେ, ରାତ୍ର ଉଠେ ମୁତିଲା ସେ ଦେଇ ପିଣ୍ଡି ଠାରେ। ଆମ୍ଭେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା, ରାତ୍ର ସେ କେଣେ ଗଲା କେହି ନ ଜାଣିଲା। ବହୁ ବସ୍ତ୍ର ଅଳଙ୍କାର ନେଇ ଯେ ଚୋରାଇ, ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ। ଅକାରଣେ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ବଡ଼ କରି ଦାସ ଦାସୀ ଠାରୁ ବୁଝି ଆସ। ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା, ଆହାରେ ଦଇବ ବୋଲି ଭୂଇଁରେ ଶୋଇଲା। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆୟ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇଁ। ନିଦ୍ରାରୁ ନନ୍ଦ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ, ନାରୀଙ୍କ ବଦନ। ଖୋଜି ଖୋଜି ଥକିଲେଣି ପତା ମିଳୁନି, କାରଣ ସିନା ତୁମ୍ଭେ ଦେବ ଆମ୍ଭ ଦୋଷ, ବଳ କରି ଦାସ ଦାସୀ ଠାରୁ ବୁଝି ଆସ। କି କରିବି କେଣେ ଯିବି ବୁଝନ ଦିଶଇ, 7 ମାସ ଗର୍ଭ ଥିଲା ବାଳି ବହି, କାହିଁ ଯିବି କେଉଁ କରି ପାଇବି ସନ୍ଧାନ। ଏତେ ବୋଲି ବୁଦ୍ଧି ଆସେ ବିଚାର କରି ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା। ଅହିଲ୍ୟା ଗୁଣ ବାଉନି ଭିକ ମାଗିଗଲା। କିଛି ଦିନେ ପହଞ୍ଚିଲା ଅବନ୍ତୀ ନଗରରେ, ସୁଦାମ ହୋଇ ରାଜା ସେହି ରାଇଜରେ। ରାତ୍ରେ ଆସିଲା ନାଳଜି ଧର୍ମଶାଳାରେ, ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ। ଶନି ରାହୁ କେତୁଙ୍କୁ ସେ ପ୍ରଣାମ ବି ହେଲା ମନେ ମନେ। ପାଞ୍ଚ ମେଳା ମାନସିକ କଲା, ପୁଅ ଭାରିଜାଙ୍କୁ ପ୍ରଭୁ ଦିଅ ହେ ମିଳାଇ, ପାଇଲେ ଆନନ୍ଦେ ମେଳା କରିବି ଗୋସାଇଁକି। ଏତେ ବୋଲି କେନ୍ଦରାରେ ମିଳାଇଲ ସ୍ୱର, ରାଜୁ ତୋରଣରେ ନଟ ପ୍ରବେଶ ସତ୍ପର। ଅହିଲ୍ୟାର ଗୁଣ ଗାଇ କେନ୍ଦରା ଘୋଷନ୍ତେ ଜମା ହୋଇଗଲେ ବହୁ ଲୋକ ରାଜପଥେ। ଯେ ଶୁଣିଲା ଗୀତ ତାର ସେ ହେଲା ମୋହିତ, ଧନ୍ୟ ଧନ୍ୟ ପରଚିନ୍ତା ଶୁଭିଲା ବହୁତ। ଅନ୍ତଃପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ, ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ। ଦାସୀମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି, ପତିଙ୍କୁ ଚିହ୍ନି ବୋଲଇ ସେ ଅହିଲ୍ୟା ସତୀ। ଏକି ଚାହିଁ ନଟବର ବାଞ୍ଛା କଳପତର, ଯୋଗୀ ହୋଇଅଛି ଆଜି ପ୍ରିୟା ବିଚ୍ଛେଦର। ନଟକ ହେତୁ ହି କିମୁ ଅହିଲ୍ୟା ସୁନ୍ଦରୀ, ରହିଅଛୁ ଦୂରେ ମୋ ଛପା ଦେଇ କରି। ଲୋତକ ବହିଲା ନେତ୍ରୁ ଉଠେ ତୁମ ଶ୍ୱାସ କୋଳା କୋଳି ହେଲେ ତୁମେ ତୁଟିଗଲା କ୍ଲେଶ। ରାଜକଟୁଆଳ ମାନେ ଦେଖି ଏ ଘଟଣା ଯୋଗୀ କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େ ଗତିମାଗ, ରାଜପାତ୍ରକୁ ଛୁଇଁଲୁ ନାହିଁ ତିଲେ ତକ। ଏତେ ଭଳି ବାନ୍ଧି କରି ବେଗେ ଘେନି ଗଲି ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହିଲ୍ୟା ସୁନ୍ଦରୀ ପୁତ୍ରକୁ ଡାକି କହିଲା ସକଳ ବିସ୍ତାରେ। ପିତାର ଆଗମ ଶୁଣି ରାଜା ଖୁସି ହେଇ ଆପଣା ପିତାକୁ ବନ୍ଦି ସାଲୁଣାଇଲେ। ନମସ୍କାର କରି ପିତା ପୟରେ ସୁଦାମ ବୋଇଲା, ଭୋ ପିତା ମୋର ଅପରାଧ କ୍ଷମୟ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ରଙ୍କ ଚୁମି ନିଜ ଅଙ୍ଗେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି ନାଚିଲା ନଟିଆ ତହିଁ କରତାଳି ଯାଇ। ଆଦ୍ୟପ୍ରାନ୍ତ ସର୍ବକଥା ପୁତ୍ରକୁ କହିଣ ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମକୁ ପାଇଲି ଆମର ଜଗତରେ ଧନ୍ୟ ବୋଲାଇଲେ। ଶୁଣି ରାୟ 5 ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ବାଣ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତେ, ବ୍ୟାଧି ମୁକ୍ତ ହେଲେ କୁଷ୍ଠ ରୋଗୀ ଦେଲେ ଯେତେ। ଅନ୍ଧକୁ ଦିଶିଲା କାଳ ଶ୍ରବଣ ଫିଟିଲା ଗୋପୁତ୍ରମାନଙ୍କର।